Hello everyone, welcome to my YouTube channel. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଥିଲା ସଜବାଜ ଆଉ ମୁଁ ସକାଳୁ ଉଠିକି ରେଡ଼ି ହେଇକି ବାହାରି ପଡ଼ିଥିଲି କି ଆଜି ଦିନଟା ସାରା କ'ଣ କ'ଣ ହେବ, କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଚାଲନ୍ତୁ ତଳକୁ ଯିବା, ତାପରେ ଦେଖିବା କ'ଣ ହେଉଛି। ତ ଆମେ ଫାଷ୍ଟ ମର୍ଣ୍ଣିଂରେ ବ୍ରେକଫାଷ୍ଟ କରିଥିଲୁ। ବ୍ରେକଫାଷ୍ଟ ବନେଇବା ଟାଇମ୍ରେ ମୁଁ ଆଉ ଭିଡ଼ିଓ ନେଇପାରିନଥିଲି। ତ ଆମେ ବ୍ରେକଫାଷ୍ଟ କରିସାରିଲା ପରେ ଲଞ୍ଚ ପାଇଁ ପ୍ରିପେୟାର ହେଇଥିଲା, କାରଣ ଆଜି ସଜବାଜ ଅଛି, ତ ରଜ ପାଇଁ ପ୍ରିପେୟାର ବି ହେବାକୁ ପଡ଼ିବ। ତ ସେଥିପାଇଁ ଲଞ୍ଚରେ ଆମର ଭେଜ୍ରେ ବେଶୀ କିଛି ନଥିଲା, ବାସ୍ ନର୍ମାଲି ସଜନା ଛୁଇଁ ତରକାରୀ ଆଉ ଭେଣ୍ଡି ଗୋଟା ଭଜା ଏମିତି ସବୁ ଥିଲା। ବେସିକାଲି ଆମର ଆଜି ବନା ହେଉଥିଲା ଚିକେନ୍। ତ ଆମେ ନନଭେଜ୍ ମମିଙ୍କର ମୋର ଖାଇବାର ନଥିଲା, ଆଉ ସବୁ ମାନେ ମୋ ହଜବେଣ୍ଡ ଆଉ ମୋ ବାବା ସେମାନେ ସବୁ ଖାଇବେ ବୋଲିକି ତାଙ୍କ ପାଇଁ ବନା ହେବାର ଥିଲା। ଆଉ ଘରକୁ ବି ଗେଷ୍ଟ ଆସିବାର ଥିଲା। ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ଯାଏଁ କ'ଣ ହେଉଛି।
ଚିକେନ୍ ଧୁଆ ସରିଛି, ରେଡ଼ି। ଏଥିରେ ପଡ଼ିଛି ଆମର ଅଦା ରସୁଣ ପେଷ୍ଟ, ତା ଦେହରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଆଉ ଜିରା ବଟା ହେଇଛି, ଜିରା ଗୁଣ୍ଡ ପଡ଼ିନି। ଆଉ ଗୋଟା ମସଲା ସବୁ ବଟା ସରିଛି, ଅଳେଇଚ, ଡାଲଚିନି, ଏଗୁଡ଼ା ସବୁ ଲବଙ୍ଗ ଫବଙ୍ଗ ପଡ଼ିକି ଏଥିରେ ବଟା ହେଇଯାଇଛି। ତ ଗରମ ମସଲା ବି ଦରକାର ନାହିଁ। ମିଟ୍ ମସଲା, ଗୋଲମରିଚ, ଲଙ୍କା ଗୁଣ୍ଡ ଆଉ ହଳଦୀ ଏହା ପଡ଼ିଛି, ଲୁଣ ପଡ଼ିଛି, ହଁ। ଏତିକି ପଡ଼ିଛି, ତା ଦେହରେ ତେଲ ଟିକେ ପଡ଼ିଛି।
ମସଲାଟା କିଏ ରେଡ଼ି କରିଛନ୍ତି?
ମସଲା ମମି କରିଛି। ମୋତେ ସେସବୁ କାମ ମୋ ଦ୍ୱାରା ହୁଏନି। ତ ମସଲାଟାକୁ ଆଗେ ଟିକେ ଗୋଳେଇ ଦେବା ତେଲ ଫେଲ ସହିତ।
ଆଉ ତମର ଯାହା ଦରକାର ପଡ଼େ ମୋତେ କହିବ, ଛୁଇଁବନି କିଛି।
ହଉ, ଠିକ୍ ଅଛି। କାହିଁକି ଛୁଇଁଲେ କ'ଣ ହବ?
You know better.
ତ ଶାଶୁ ଗୋଟେ ଚଲେଇଛି ଏଠି ପାଲା, ଖାଇବନି, ଖାଇବାକୁ ଦବନି।
ଆଉ ମୁଁ ଏଙ୍କୁ ଏଠି ଆସିଷ୍ଟ କରିବି ଆଉ।
ହଁ, ଉଠେଇ ପକେଇବ ନା ତମେ? ଜୀବନରେ କେବେ କରିଛ ନା ଚିକେନ?
ଥରେ କରିଥିଲି।
ସେ ସେଇଟା ବି ମୁଁ କରିକି ସବୁ କିଛି କରିଦେଇଥିଲି, ଖାଲି ଖଡ଼ିକା ଖଡ଼ିକା ମାରିଥିଲା।
ସେ ଯାହା ହଉ, ଥରେ ମୁଁ କରିଥିଲି ହେଲା। ଦେଖ, ମୁଁ ଯେହେତୁ ନନଭେଜ ଖାଏନି, ଛୁଇଁବା କଥା ବି ନୁହେଁ।
ତ କାହିଁକି କରିବି? କାହିଁକି କରିବି? ହଁ, କହୁନ।
ୟେସ୍, କାହିଁକି କରିବି? ସେଥିପାଇଁ ମୋ ସ୍ୱାମୀ ଅଛନ୍ତି।
ବଢ଼ିଆ ବଢ଼ିଆ, ସ୍ୱାମୀକୁ ଖଟାଅ, ନିଜେ କର।
ଏବେ ମ୍ୟାରିନେସନ୍ ହେଉଛି ନା ମ୍ୟାଗ୍ନେଟ୍ ହେଉଛି?
ଗାଉଁଲି ଭାଷାରେ ମ୍ୟାଗ୍ନେଟ୍, ମୋ ଭାଷାରେ ମ୍ୟାଗ୍ନେଟ୍। ଯୋଉଟା କହିବ ଚଳିବ।
ଆଉ ଏଠି ଆମର ଏବେ ପିଆଜ ଆଉ ଟମାଟୋ କଟା ହେଇ ଥୁଆ ହେଇଛି। ମୁଁ ଦେଖାଉଛି, ମୁଁ କହୁଛି ଦେଖାଉଛି। ଏଇଠି ମୁଁ ଥୋଇଦେଲି, ତମେ କର।
କଣ କରିବ? ଏଇ ସେମିତି ନାହିଁ, ତାହେଲେ ଆଣିକି ଦେଖିବ ନା ଏଠି ଆଉ ଗୋଳେଇମି ପୁରା ହାତରେ, ସେଇଟା ଦେଖିବ। ଛୁଇଁବାନି ନା, ପୁରା ପୋଛି ଦିଆକି ତାପରେ ଯାଇକି ଚିକେନକୁ ଛୁଇଁବ। ମମି କହିଦେବ।
ତ ଆଜି ମୋର ହଜବେଣ୍ଡ ବନାଉଛନ୍ତି ଚିକେନ୍ ସମସ୍ତଙ୍କ ପାଇଁ, ଆଉ ବହୁତ ଟେଷ୍ଟି ବି ବନେଇଥିଲେ। ଆପଣ ଲାଷ୍ଟ ଟାଇମ୍ ବ୍ଲଗ୍କୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ଯେହେତୁ ରଜ ଟାଇମ୍ରେ କିଛି ବାର ପଡ଼ୁନଥିଲା ନନଭେଜ୍ ବନେଇବା ପାଇଁ, ତ ସେଥିପାଇଁ ସଜବାଜ ଦିନ ହିଁ ଶୁକ୍ରବାର ଥିଲା ଆଉ ସେଇଦିନ ହିଁ ମ୍ୟାକ୍ସିମମ୍ ଜଣଙ୍କ ଘରେ ନନଭେଜ୍ ହେଇସାରିଥିବ। ତ ଆମ ଘରେ ବି ସେଇଦିନ ହିଁ ହେଉଥିଲା ନନଭେଜ୍। ଖୁସି ପୁରା ଆଉ।
ଏଇଟା କଲିଜା ଖାଇବ? କଞ୍ଚା ଖାଉନ।
ନା, ଛି।
କଞ୍ଚା ମୁଁ ଥରେ ଖାଇ ଦେଇଥିଲି। କଲିଜା ଥରେ ମୁଁ କଞ୍ଚା ଖାଇ ଦେଇଥିଲି, ବହୁତ ଟେଷ୍ଟି ଥିଲା।
ରା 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 ରା, ଖ୍ୟା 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 ଖ୍ୟା।
ଦିଦିଟା ଲେଗ୍। ଥାଇ ପିସ୍।
ଗପନି, ଜଲ୍ଦି କର।
ଥାଇ ପିସ୍ଟା।
ଗପି ଗପିକି ଟାଇମ୍ ୱେଷ୍ଟ କରୁଛନ୍ତି।
ହୁଁ ବା।
ତ ସେ ମ୍ୟାରିନେସନ୍ କରିସାରନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କି କେମିତି ଭାବରେ ଆଜି ଆମ ଘରେ ଚିକେନ୍ ହେଉଛି, ସେଟା ବି ପୁଣି ମୋ ସ୍ୱାମୀଙ୍କ ରେସିପି।
ମସଲା ଟିକେ ଶୁଙ୍ଘୁନ।
ସ୍ୱାମୀଙ୍କର ନୁହେଁ।
ମସଲା ଟିକେ ଶୁଙ୍ଘୁନ।
ତ ଏବେ ଏତେ ଗରମ ହେଉଛି, ମାନେ ପ୍ରବଳ ଗରମ। ତ ଟିକେ ରେଷ୍ଟ କରିବା, ତାପରେ ଦେଖିବା ସେ ଚିକେନ୍ କରୁଛନ୍ତି। ମ୍ୟାରିନେସନ୍ କରିସାରିଲା ପରେ ମୁଁ ଦେଖେଇବି କି ଆପଣମାନଙ୍କୁ କେମିତି ହେଉଛି। ଆଉ ଭେଜ୍ରେ ଆଜି କିଛି ଏମିତି ସ୍ପେଶାଲ୍ ଆଇଟମ୍ ନାହିଁ, କାରଣ ଇଚ୍ଛା ନାହିଁ ଖାଇବା ପାଇଁ ଆଜି। ଅଲରେଡ଼ି 2 ଦିନ ହେଲାଣି ବହୁତ ହେଭି ବି ଖିଆ ହେଉଥିଲା, ତ ସେଥିପାଇଁ ଆଜି ନର୍ମାଲି ଦେଶୀ ଖାଇବା ଖାଇବାକୁ ଇଚ୍ଛା ଅଛି। ଆଉ ତାଙ୍କର ଚିକେନ୍ ଖାଇବାକୁ ଇଚ୍ଛା ଅଛି, ସେ ତାଙ୍କର ଚିକେନ୍ ଖାଇବେ।
ମୋ ସାଙ୍ଗମାନେ ବି ଆଜି ଆସୁଛନ୍ତି। ସେ ଖାଇବେ।
ସେମାନେ ବି ଖାଇବେ। ତ ବ୍ଲଗ୍ ସେ ବି ଏଠି ଆସିକି ଶୋଇପଡ଼ିଲେ, ଶୋଇ।
ତମ ଆମ ଚିଣ୍ଟୁ।
ତ ଯେମିତିକି ମୁଁ ଦେଖାଉଥିଲି, ଏବେ ଏଠି ଆମର ଚିକେନ୍ ମ୍ୟାରିନେସନ୍ ହେଇକି ରହିଗଲା, ଆଉ କିଛି ସମୟ ପରେ ଏଇଟା ଷ୍ଟାର୍ଟ ହେବ। ତ ଚାଲ ଏବେ ତଳକୁ ପଳେଇବା, ତାପରେ ପୁଣି ଆସିଲେ ଦେଖେଇବି କି କ'ଣ ହେଉଛି। କହୁନ, ତମେ ପା କଥା କହିବ।
କଟିଲେ ପାଣି ଦିଆହବ, କଥାବାର୍ତ୍ତା କିଛି ନାହିଁ, ଆଉ କଥାବାର୍ତ୍ତା ନାହିଁ।
ଲୋକ ଦେଖିବେ, ଭାବିବେ ନାରୀ ନିର୍ଯାତନା।
ନାରୀ ନିର୍ଯାତନା।
ତମକୁ ଆସିକି ଆରେଷ୍ଟ କରିବେ।
ଯୋଉ ଲୋକକୁ ଯୋଉ ଭଳିଆ ଦିଆଯାଏ। ଯିଏ ଚିକେନ ଧରନ୍ତି ତାଙ୍କୁ ଧରିବ, ଗୋଟେ ଫଡ଼ିଆ ପୁରେଇ ଦେବ ପାଟିରେ।
ମୋ ଚିକେନ୍ ଦେଖାଉଛି ଭିଡ଼ିଓରେ।
ଚିକେନ ଲେଗ ଖାଇବ ନା?
ଶୋଇପଡ଼।
ତାପରେ ସବୁ କଚୁରି ଥୋଇବୁ, ସେପଟକୁ ଦେଇକି ଲୁଣ ପରେ।
ଯାଉନା ଭଲ।
ନା ନା, ମୁଁ ଫୋନ୍
କଣ ଭିଡ଼ିଓ କରୁଛ?
କଜିଆ କର, ମୁଁ ଭିଡ଼ିଓ ବନେଇବି।
କଜିଆ କରିବ, ତମେ ଖାଇବନି କାହିଁକି? ତମ ହାଡ଼ ଦୋଷ, ଏଟା ଦୋଷ, ସେଟା ଦୋଷ, ଥାଇରଏଡ ହାତରେ ଭଲ ହେଇଯିବ। ଆଇଁଷ ଖାଇଲେ ସବୁ ଠିକ ହେଇଯିବ। ପିସି
ଥାଇରଏଡ, ମୋର PCOD କିଛି ନାହିଁ।
ପିସିଓଏସ୍ ଅଛି?
ନା।
ଆଉ ଥାଇରଏଡ ଅଛି ନା?
ଥାଇରଏଡ ଅଛି।
ହାଇ ପ୍ରୋଟିନ୍ ଦରକାର। ଯାଇକି ସର୍ଚ୍ଚ କରିଦେ ଗୁଗଲରେ, ଗୁଗୁଲରେ ସର୍ଚ୍ଚ କରିଦିଅ। ତମ ଭାଷାରେ ଗୁଗୁଲ, ଗୁଲୁ ଗୁଲୁରେ ଗୁଲୁଗୁଲା ସର୍ଚ୍ଚ କରିଦେ, ମିଳିବ ଖାଇବା।
ଖାଇବନି ତ?
ନା, ଖାଇବନି କଣ ପାଇଁ? ନା, ଖାଇବନି କଣ ପାଇଁ, ସେଇଟା ମୁଁ ପଚାରୁଛି। ଏ ତ ଖରାପ ଜିନିଷ ନାହିଁ, ପାଣି ଲାଗିଛି ଆ ଦେହରେ।
ତ ଲାଗିଯାଉ, ସେ ସାଙ୍ଗେ ସାଙ୍ଗେ ହେଇଯାଉ, ତ ସେ ବ୍ୟସ୍ତ ନାହିଁ। ମୁଁ ଖାଲି ପିଆଜ ପକେଇଦେଲେ ମୁଁ ପଳେଇବି।
ପିଆଜ ପକେଇବୁ କାହିଁ? ପିଆଜ ମତେ ପକେଇ ଆସିବ?
ହଁ, ତୋତେ କଣ ନା, ତୁ ଛିଡ଼ା ହେଲୁ, ଚିକେନ ଗଳି ପଡ଼ିବ।
ସେଠି ବସିଛି ପ୍ରେସର କୁକର, ଛିଡ଼ା ହେଇଛନ୍ତି ଆସିକି ଖଣ୍ଡେ ଦୂରରେ।
ଏଠି କିଛି ନାହିଁ, ମତେ ଚିକେନ କରି ଆସେ, ମୁଁ ନିଜେ କରି।
ଏଥିରେ କହୁଛନ୍ତି। ରୋଷେଇ।
ମୁଁ ଆଳୁ ପକାଇନି, ମୁଁ ଆଳୁ ପକାଇନି ବା, ମୁଁ ଭାତରେ ଆଳୁ ପକେଇ ନାହିଁ।
ପକା ହବା ଆଳୁ।
ହଁ।
ପକେଇଥିଲ ଥରେ।
ଥରେ ପକେଇଥିଲି, ଯୋଉ ତ ତମେ କରିଥିଲ ସେଇଥିରେ। ତାପରେ ତମେ ପକେଇନି।
ନାଇଁ ଯେ, ଆଳୁ ପୁରା ଟିକିଏ ଖାଲି ଗୋଟେ ତେଲରେ ଗୋଟେ କଞ୍ଚା ଇଏ।
ହଉ, ଯା ପଳା।
ଆଳୁ ପୁରା ଡିପ୍ ଫ୍ରାଏ ହେଇଗଲା।
ଡିପ୍ ଫ୍ରାଏ ବଢ଼ିଆ, ସେଇଟା କଡ଼କଡ଼ିଆ ଲାଗିବ କେମିତି, ତମେ ଟେଷ୍ଟଟା ଜାଣିନ।
ହଁ ନା ବା।
ତମେ ମାନେ କଣ ଜାଣିଛ କହିଲ? ତମେ ଖାଲି ପବନ କରିବା ଜାଣିଛ।
ଚିନି ପକା।
ଏଇଟା ଗରମ ହେଇଯିବ।
ତେଜପତ୍ର ସେପଟୁ ବୁଲେଇ।
ଚିନି ଟିକେ ପକା ଆଗେ।
ପକା, ତେଜପତ୍ର ପକା।
ଚିନି ପକା।
ତେଜପତ୍ର ଟମାଟୋ ପକେଇଦେ। ମୁଁ ଥାଳିଆ ଥାଳିଆଟା ମୁଁ ନେଇକି ପଳଉଛି। ମୁଁ ମୋର କାକୁଡ଼ି ପକେଇବି, ପିଆଜ କାଟିବି, ପାମ୍ପଡ଼ ଭାଜିବି, ସବୁ କରିବି। ମୁଁ ଏଠି ପାମ୍ପଡ଼।
ଜଣା ଚିନି କାହିଁ ପକା।
ହଁ, କଲର୍ ହବ ବୋଲି।
ତେଜପତ୍ର ପକେଇଦେ।
ମୁଁ ପକେଇଦେବି, ମୋ ହାତରେ।
ହେଇଗଲା ତେଜପତ୍ର।
ଚାଲ, ସେ ଟମାଟୋ ସବୁ ପକେଇଥିଲା।
ହଁ।
ଏକା ସାଙ୍ଗରେ ସବୁ ପଡ଼ିବ।
ହଁ।
ପିଆଜ ପକେଇଦେବି?
ହଁ, ପକେଇଦେ, ପକେଇଦେ।
ତାହେଲେ ଲୁଣ?
ଖାଲି ଲୁଣ ପଡ଼ିବ, ଖାଲି ଖାଲି ପିଆଜ ଉପରେ ଲୁଣ ପକେଇବୁ ଟିକେ। ଧଣିଆ ପତ୍ର।
ଆସ୍ତେ।
ଦେ ମତେ।
ଏଟା କଚୁଡ଼ିଟା ରଖିଦେ।
ସେ ହାତ ହାତ ଚିଆଁ ଲାଗିବ। ଆଉ ଟିକେ ଗ୍ୟାସଟା ଟିକେ ଇଆଡ଼କୁ ଘୁଞ୍ଚେଇକି ଆଣିବ।
ନା ନା, ଠିକ ଅଛି।
ଆଇଲେ ପ୍ରେସର କୁକର ଗଳି ପଡ଼ିବ ତଳେ।
ଗଳି ପଡ଼ିବ, ତୁ ଗଳି ପଡ଼ିବ ଦରକାର, ସେ ତୋତେ ଦରକାର ସେ ତୁ।
ହଉ, ଯା, ତୁ ଗୋଟେ କାମ କର, ଖାଲି ଟିକେ ଲୁଣ ଟିକେ ପକେଇଦେ ତା ଉପରେ।
ପକେଇଦେ ସବୁ।
ପକେଇ ଦେଇ ପଳା।
ସବୁ ତ ମମି ପକେଇଦେଲେ, ତମେ ଆଉ କ'ଣ କଲ?
କିଛି କରିନି, ତମେ ସବୁ
ଖାଲି ଗୋଳେଇଲେ। ମୁଁ ଏମିତି ହେଲେ ମୁଁ ବି ଗୋଳେଇ ଦେବି ତ। ତ କାଲି ଯେହେତୁ ରଜ ଥିଲା, ଆଜି ଆମ ଘରୁ ଭାର ଆସିଥିଲା। ଦେଖନ୍ତୁ କ'ଣ ସବୁ ଭାର ଆସିଛି ଆଉ କିଏ କିଏ ଆସିଛନ୍ତି।
ବ୍ଲଗ୍ ବନାଉଛି ରଜ ଭାର ଆଣିଲେ।
ଆମେ ଟିକେ ଇଏ ହେଲା ତୁ
ନୂଆ ବନ୍ଧୁ ଆସିଛନ୍ତି ରଜ ଭାର ନେଇକି। ଏଇଠି ରବିନ, ହଁ, ସେଇଠି ସେଇଠି ଓହ୍ଲେଇ ଦେ। ହଁ, ତମେ ଯିବା ଆସିବା କରୁଛ ନା? ହଉ, ଯାଅ। ଯାଅ, ଯାଅ, ଆସ, ଆସ। ଚିଣ୍ଟୁ ମୁହଁ ଦେଖାଉନି। ଶାଢ଼ୀ ନେଇକି ଆସିଛନ୍ତି ଭାଇ। ତୁ କ'ଣ ଆଣିଛୁ? ମିଠା। ଜଣେ ଆଣିଛି ଶାଢ଼ୀ, ଜଣେ ଆଣିଛି ମିଠା। ଦିଟା ଛାଡ଼ିଛନ୍ତି ପୁଣି। ହଁ, ସତରେ ବଢ଼ିଆ ବାସ୍ନା ହେଉଛି। ମୁଁ ବି ଭାବୁଛି ଆଜି ଖାଇବି ବୋଲି। ଚିକେନ୍ ଆମର ପାର୍ସିଆଲି ରେଡ଼ି।
ଆଉ ଭଲ ଟେକିକି ଆଣିଲେ ବ୍ଲଗ ତାକୁ ମାନେ ଫେର ଆସି ଗିଳୁଥିଲେ ତାକୁ ମାରିଲେ। ଆସୁ ଆସୁ ମୁହଁଟାକୁ ମୁହଁ ଉପରେ କ୍ୟାମେରା।
ତମ ପା କହିଥିଲ କାଲିଠାରୁ।
ଶୁଣୁନୁ, କମେଇ ଆସୁନୁ।
କ'ଣ ହେଇଛି କ'ଣ?
କିଛି ନାହିଁ।
କଣ ମତେ କୁହ, ମୁଁ ନହେଲେ ଛାଡ଼ିବିନି।
ଦରକାର ନାହିଁ।
କହିବନି ମତେ?
ନା।
ପଳେଇଲେ ତାଙ୍କ ସ୍କୁଲ। ଚାଲ ଚାଲ।
ଆଉ ମୁହଁଟା କ୍ୟାମେରା ମାରି ବୁଲୁଛୁ।
ତମେ ବା ପୁରା ସେଭ୍ ହେଇକି ଆସିଛ, ମୁଁ ତମକୁ ବ୍ଲଗରେ ଆଣିବି ବୋଲି।
ଭଲ କରେ ମୁଁ ଆଉ ତୋ
ନା, ଏଇଟା ଭଲ ହେଲା।
ଏଇଟା ମଜା ଲାଗେ।
ନା, ଏଇଟା କଣ ଭଲ ହେଲା?
ଲୋକ କହିବେ ମୁଁ ଶିଖିଛି କି।
ଦେଖିଆ ଟିକେ ଦେଖିଆ। ଦେଖାଉଛି ଭଲ, ବାସୁଛି ବି ଭଲ, ଖାଇଲେ ଜଣା ପଡ଼ିବ।
ଆଉ ଦେଖାଯାଉଛି ଭଲ, ବାସୁଛି ଭଲ, ମାନେ ଆଘ୍ରାଣେ ଅର୍ଦ୍ଧ ଭୋଜନ କହିବାର।
ଭିଉ ଯିବ, ସର୍ଟସ ଭିଉ ଯିବ।
ଗାଇସ୍, ତମମାନଙ୍କୁ କ୍ୟାମେରା ଦେଖୁଛି। ସିଏ କିଏ?
ମୁଁ ହେଲି ଭୂତ।
ଆଉ ସିଏ ପ୍ରେତ, ପ୍ରେତ।
କଣ? ଆମେ ହେଲୁ ଆପଣଙ୍କ ସ୍ୱାମୀଙ୍କର ଛୁଆବେଳ ସାଙ୍ଗ।
ଆଉ ସିଏ?
ସେ
ଆମେ ବି ସେଇ ସାଙ୍ଗ।
ଛୁଆବେଳ ସାଙ୍ଗ।
ଆଉ ସବୁ ପରଫ୍ୟୁମକୁ ମିଶିକି ପକେଇ ଦିଅ, ବହୁତ ବଢ଼ିଆ ବାସିବ, ବଢ଼ିଆ ବାସିବ।
କୋଉ ଭଳିଆ?
କଲେକ୍ସନଟା କଣ ଦେଖ।
ସବୁ ଭଉଣୀର କଲେକ୍ସନ, ଭାଉଜଙ୍କର କଲେକ୍ସନ ସବୁ।
ଭଉଣୀ ହବନି ତ?
ଆରେ ଭଉଣୀ କମ ଭାଉଜ।
ନା ନା, ସେ ଆଦି।
ତ ଆମେମାନେ ସମସ୍ତେ ଆଜି ବହୁତ ଖୁସି ଥିଲୁ, କାରଣ ସମସ୍ତେ ଏକଜୁଟ ହେଇଥିଲୁ ଆଉ ବହୁତ ମାନେ କଥାବାର୍ତ୍ତା, ହସି ମଜାକ ସବୁ କିଛି ଚାଲିଥିଲା। ଯେମିତି ରଜରେ ସମସ୍ତେ କରନ୍ତି, ମଜା ମସ୍ତି, ଖାଇ ପିଇକି ଏନ୍ଜୟ କରନ୍ତି, ତ ସେମିତି ଆମର ବି ଚାଲିଥିଲା। ତାପରେ ଆମେ ଛାତ ଉପରେ ଆସିକି ଟିକେ ବୁଲାବୁଲି କରୁଥିଲୁ ତିନି ଜଣ। ଆଉ ଆପଣମାନେ କେମିତି ରଜରେ ସେଲିବ୍ରେସନ୍ କଲେ ଆଉ ସଜବାଜରେ କ'ଣ ସବୁ କଲେ, କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଅଲରେଡ଼ି ବହୁତ ଲେଟ୍ ବି ହେଇଗଲାଣି ମୋତେ ବ୍ଲଗ୍କୁ ଏଡ଼ିଟିଂ କରିକି ପୋଷ୍ଟ କରିବାରେ। ସୋ ସମସ୍ତଙ୍କୁ ବିଲେଟେଡ଼ ହାପି ରଜ ଆଣ୍ଡ ସମସ୍ତେ ବହୁତ ଭଲ ଭାବରେ ଏନ୍ଜୟ କରିଥିବେ, I no. ନା, ଭୃସଙ୍ଗ ପତ୍ର ହେଇଛି। ଭୃସଙ୍ଗ ପତ୍ର ବେ ପଡ଼େ ନା ଏଥିରେ?
ଭୁସୁଙ୍ଗା ପତ୍ର କହୁଛି, ଭୁସୁଙ୍ଗା। ଭଦ୍ରକ ଭାଷାରେ କହିବୁ ନା ଆଉ।
ମୁଁ କୋଉ ଭାଷାରେ କହୁଛି ମୁଁ ନିଜେ ବି ଜାଣିନି।
ଆକ୍ଚୁଆଲି ସେଟା ଭାଷା
ଭୁସୁଙ୍ଗା କଣ? ଭୃଷଙ୍ଗ ପତ୍ର ଫଳ।
ହୁଁ। ଙ୍କର ଏବେ ଚାଲିଛି ଫଟୋଗ୍ରାଫି। ଫଟୋଗ୍ରାଫର ହେଉଛନ୍ତି ରବିନ, ଫଟୋ ଉଠାଉଛନ୍ତି ଚିଣ୍ଟୁ। Follow, follow, follow. ମୁଁ କାଲି
ଆରେ ସେଇ ଜାଗା ଯାଇ ଠିଆ ଦେଖିବୁ, ଯଦି ବଢ଼ିଆ ନ ଉଠେଇକି ଚାବି।
ଦିଅ, ଚାବି ଦିଅ। ତମମାନେ ଏଇଠି ଫଟୋ ଉଠାଅ। ତାଙ୍କୁ ପଚାରିଲେ ସିଏ କହିବେ। ଏଇଟା ଆଇପିଏଲ୍ କ'ଣ? IPL, IPL tower. Photo ଉଠା ଉଠା। ତ ଏବେ ରବିନ ଫଟୋଗ୍ରାଫର ଏବେ ଫଟୋ ଉଠାଉଛନ୍ତି ଆଉ ଫଟୋଗ୍ରାଫର।
କରିଦେଲି ଭଲସେ, ବ୍ଲଗରେ ଡେବ୍ୟୁ ଦେନି ନା, ଭଲସେ ଭଲସେ ବ୍ଲଗରେ ଡେବ୍ୟୁ ଦେନି। ଆରେ ଆ ସେଇଠି ଆଚ୍ଛା, କରୁଛି ଭଲସେ।
ହଁ, ଭଲସେ।
Hi guys.
Hello guys.
ହଁ, ଆମେ ଆଇଛୁ ଚାନ୍ଦି ନାନୀ ଘରକୁ। ଓକେ, ଭଲସେ ଡେବ୍ୟୁ ଦେଖିବା।
ଚିଣ୍ଟୁର କିଛି କଥା ବାହାରିବନି, ଚିଣ୍ଟୁ ଖାଲି ଲାଜ କରିବ।
ତ ବୁଲାବୁଲି କରିସାରିଲା ପରେ ଚିଣ୍ଟୁ ଆଉ ରବିନ ପଳେଇଲେ ଘରକୁ। ତ ତାଙ୍କୁ ଆମେ ବାଏ କରିବା ପାଇଁ ରାସ୍ତାକୁ ଆସିଥିଲୁ, ତ ସେମାନେ ପଳେଇଲେ ତାପରେ।
ଚାଲିଛି କ'ଣ ଏଗୁଡ଼ା ସବୁ? ଓକେ, ଆସ।
ଆଉ ଯାହା ସବୁ ଭାର ଆସିଥିଲା ଏଇଠି ସବୁ ଥୁଆ ହେଇଥିଲା। ତ ତାପରେ ଏଗୁଡ଼ା ସବୁ ଇଭିନିଂରେ ବଣ୍ଟା ବଣ୍ଟି ବି ହେଲା। ତ ଲାଷ୍ଟ ଯାଏଁ ବ୍ଲଗ୍କୁ ଦେଖନ୍ତୁ, ଜାଣିପାରିବେ। ତ ବହୁତ ସାରା ଆସିଥିଲା, ଏଇଠି ଅଳ୍ପ ଥୁଆ ହେଇଥିଲା ଆଉ ସେପଟେ ଅଧା ଅଧା ଥୁଆ ହେଇଥିଲା, ଏମିତି ହେଇକି ରଖାଯାଇଥିଲା।
ନେଇପାରିନଥିଲି ଲଞ୍ଚ ଟାଇମ୍ରେ, ତ ଏବେ ଟିକେ ରେଷ୍ଟ କରିବୁ, ତାପରେ ଦେଖିବା।
ତ ଯେମିତିକି ଏଇଟା ମୋର ଫାଷ୍ଟ ରଜ ଥିଲା ଆଫ୍ଟର ମ୍ୟାରେଜ୍, ତ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ରଜ ପାଇଁ। ଆଉ କିଛି ଜିନିଷ ମୋତେ ଆଣିବାର ଥିଲା, ମୁଁ ଭୁଲି ଯାଇଥିଲି, ଆଣିନଥିଲି, ତ ଯାଇଥିଲୁ ଆମେ ଆଣିବା ପାଇଁ।
ତ ଆମେ ମାର୍କେଟ ଯାଇଥିଲୁ, ଟିକେ କିଛି କିଣାକିଣି ଥିଲା, ତ କରିକି ପଳେଇ ଆସିଲୁ। ଆଉ ଏବେ ସନ୍ଧ୍ୟା ବି ହେଇଗଲାଣି, ଏବେ ସନ୍ଧ୍ୟା ଦିଆହେବ। ଆଉ ଆଜିର ବ୍ଲଗ୍ଟା ଅଲରେଡ଼ି ବହୁତ ଲେନ୍ଥ, ତ ଆଜିର ବ୍ଲଗ୍କୁ ଲମ୍ବା ନ କରିକି ମୁଁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye and keep watching my vlog.